ଇଏ ଗୋଟେ ଅବ୍ୟବସ୍ଥାର ଚରମ ସୀମା। ଯଦି କ୍ରିକେଟ ଆସୋସିଏସନ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା, ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥାଉ। ତ ଇଏ ଗୋଟେ ହିଷ୍ଟ୍ରି। ତ ଇଏ ଯୋଉ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା। ଖାଲି କଳା ବଜାରୀ ଟିକେଟରେ କରାଯାଏ ନାହିଁ। ସେଠି କିଏ ସ୍ୟାଣ୍ଡୱିଚ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ ତିନି ଗୁଣା, ଚାରି ଗୁଣା, ପାଞ୍ଚ ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନସ୍ପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ କଳା ବଜାରୀ ନୁହେଁ, ସେଥିରେ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି।
କାହା ପକେଟ ଗରମ ହବ?
ଆଡଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ, କେତେ କମ୍ପାନିଜ, ସିଏ କର୍ପୋରେଟ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯୋଉ ଦେଇଛନ୍ତି, ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ ମରାଯାଇଛି ସବୁ ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡଭର୍ଟାଇଜମେଣ୍ଟର ଅଫିସିଆଲ ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ ନୁହେଁ, ପୁରାପୁରି ଓଡିଶା କ୍ରିକେଟ ଆସୋସିଏସନ, ମୁଁ କାହା କଥା କହିବି ନାହିଁ। ଯେହେତୁ ଓଡିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର।
ସାର୍, ଆଉ ଗୋଟେ କଥା, ଆମେ
ମାନେ ଆପଣ କହିବେ ସରକାର ତୁରନ୍ତ ଇଣ୍ଟରଫିୟର କରି
ତୁରନ୍ତ ଇଣ୍ଟରଫିୟର କରନ୍ତୁ ଏବଂ ତାକୁ ଭାଙ୍ଗନ୍ତୁ, ସେ ବୋର୍ଡ ଭାଙ୍ଗିବାର ଦରକାର।
6 ମାସ ଅଛି ଆଉ।
ଶୁଣନ୍ତୁ, ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ। 6 ମାସରେ ଯଦି ବୋର୍ଡ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର।
ଏଇଟାକୁ ଭାଙ୍ଗି ପାରିବେ କି ବ୍ୟବସ୍ଥା ଅଛି?
ବ୍ୟବସ୍ଥା ଶୁଣନ୍ତୁ, ଯଦି ଇଲେକ୍ଟେଡ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇଯାଉଛି ପଲିଟିକାଲ ଲୋକ, ଆପଣ ତ ଯେଉଁମାନେ କ୍ରିକେଟ ବା ଆପଣ ଖେଳ ଜଗତରୁ ଯେଉଁମାନେ ଇଲେକ୍ଟେଡ ହଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ ହେଇଗଲେ ଏବଂ ଆପଣ ସର୍ବେସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ ଭାଙ୍ଗନ୍ତୁ ଏବଂ ଯୋଉମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।
କି ପ୍ରକାର ତଦନ୍ତ ଆପଣ ଚାହାନ୍ତି? କି ପ୍ରକାର ତଦନ୍ତ?
ସବୁ ପ୍ରକାର ତଦନ୍ତ ହବ, ସବୁ ପ୍ରକାର ତଦନ୍ତ ହବ। ଖାଲି ଖେଳ କଥା ତଦନ୍ତ ଭିତରେ ପୁରାପୁରି ଓସିଏ ଦୁର୍ନୀତି ଆସିଯିବ। ଓସିଏରେ ଏଠି ଗତ 10 ବର୍ଷ ଭିତରେ କ'ଣ କ'ଣ ହେଇଛି, ସେ ଦୁର୍ନୀତି ମଧ୍ୟ ଆସିବ ଯଦି।